ଦର୍ଶକ ବୃନ୍ଦ, ମୁଁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, 422 ହାଇସ୍କୁଲ ହେବ ସ୍ମାର୍ଟ ଲର୍ଣ୍ଣିଂର ସେଣ୍ଟର। ହେଡ଼ଲାଇନ୍ ଦେଖନ୍ତୁ କ'ଣ କ'ଣ ଦେଇଛି। 23 ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ମିଳିବ। 100 ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନରେ ଅତ୍ୟାଧୁନିକ ଶିକ୍ଷାଦାନ ହେବ। ଅନ୍ୟାନ୍ୟ ଜୀବିକା ବିକାଶରେ ସାମିଲ ହେବେ 14.5 ଲକ୍ଷ ପରିବାର। 2023ରୁ 24ରେ SC ST ବିଭାଗରେ ମୋଟ ବଜେଟ୍ 4651.27 କୋଟି ହେବ। ତାହେଲେ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଶୁଣନ୍ତୁ, ମୁଁ ପଢ଼ି ଦେଉଛି। ସ୍କୁଲ ସ୍ମାର୍ଟ ହେବ, ଛାତ୍ରଛାତ୍ରୀଙ୍କ ବୃତ୍ତି ସହିତ ଅତ୍ୟାଧୁନିକ ଶିକ୍ଷାଦାନ ମିଳିବ। ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଅଧୀନ 482ଟି ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲକୁ ସ୍ମାର୍ଟ ଲର୍ଣ୍ଣିଂ ସେଣ୍ଟରରେ ପରିଣତ କରାଯିବ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଲୋକାର୍ପିତ ହେବ ବୋଲି ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ସୂଚନା ଦେଇଛନ୍ତି। ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ବିଭାଗର ବଜେଟ୍ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, 2023-24 ବର୍ଷ ପାଇଁ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗର ମୋଟ ବଜେଟ୍ ବ୍ୟୟ 4651.27 କୋଟି ଟଙ୍କା ରହିଛି। ଏଥିରେ ଜନଜାତିଙ୍କର ଜୀବନ ଜୀବିକା ବଦଳିବ, ସେମାନଙ୍କର ଐତିହ୍ୟ ସଂସ୍କୃତିର ସଂରକ୍ଷଣ ହେବ। ରାଜ୍ୟରେ 100 ଶଯ୍ୟା ବିଶିଷ୍ଟ 100ଟି OBC hostel, ଅନ୍ୟାନ୍ୟ ପଛୁଆ ବର୍ଗୀୟ ଛାତ୍ରାବାସ ମଧ୍ୟରୁ 66ଟି ସମ୍ପୂର୍ଣ୍ଣ ହେଇଛି, ବାକି 34ଟି ନିର୍ମାଣାଧୀନ ଅଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ 811 କୋଟି ଟଙ୍କା ବ୍ୟୟ କରାଯିବ। 23 ଲକ୍ଷ 60% ଛାତ୍ରୀ ଓ 40% ଛାତ୍ର ମେଧାବୀ ଛାତ୍ରଛାତ୍ରୀ ବୃତ୍ତି ପାଇବେ। 2 ଲକ୍ଷ ଅନୁସୂଚିତ ଜାତି ଓ ଜନଜାତି ଅନ୍ତେବାସୀ ଛାତ୍ରଛାତ୍ରୀଙ୍କର ପୋଷଣ ବୃଦ୍ଧି କରାଯିବ। ପ୍ରାକ୍ ମ୍ୟାଟ୍ରିକ୍ ସ୍କଲାରସିପ୍ ଯୋଜନାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା 6 ଲକ୍ଷ ଦିବ୍ୟାଧ୍ୟାୟୀଙ୍କ ଛାତ୍ରବୃତ୍ତି ବୃଦ୍ଧି କରାଯିବ। ବର୍ଷକୁ 500 ଟଙ୍କା ଛାତ୍ରବୃତ୍ତି ମିଳିବ। ମ୍ୟାଟ୍ରିକ୍ ପରେ ଛାତ୍ରବୃତ୍ତି ଯୋଜନାର ରକ୍ଷଣାବେକ୍ଷଣ ଭତ୍ତା ପ୍ରସନ୍ନ ବାର୍ଷିକ ଅତିରିକ୍ତ 1000, କ'ଣ ହେବ ପିଲେ, 1000 ଟଙ୍କା ପାଇଁ ଏଇଟା ଦେଖାଯାଉନି, ଆପଣ ତଳଟା ପଢ଼ିଦେବେ, ଖର୍ଚ୍ଚ ହେବ। ଅନ୍ୱେଷା କାର୍ଯ୍ୟକ୍ରମର 106ଟି ଅନ୍ୱେଷା ବିଦ୍ୟାଳୟ ଓ 80ଟି ଛାତ୍ରଛାତ୍ରୀର ଛାତ୍ରାବାସ ଓ ଟ୍ୟୁସନ୍ ଫିସ୍ ପ୍ରଦାନ କରାଯାଉଛି। ସହରାଞ୍ଚଳରେ ଉଚ୍ଚଶିକ୍ଷା ପାଇଁ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆକାଂକ୍ଷା ଯୋଜନାରେ ଚାରୋଟି ଛାତ୍ରାବାସ ନିର୍ମାଣ ବାବଦରେ 4 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ସହରାଞ୍ଚଳରେ ଉଚ୍ଚଶିକ୍ଷା ପାଇଁ ପଢ଼ୁଥିବା ଛାତ୍ରଛାତ୍ରୀ ସେମାନଙ୍କ ପାଇଁ ଅଛି, ଏଇଟା ନୂଆଟା ହେଲା। ବିଭାଗୀୟ ସଚିବ ରୂପା ରୋଶନ ସାହୁ ଚଳିତ ବର୍ଷର ରୋଡ଼ମ୍ୟାପ୍ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷଠାରୁ ଜନଜାତିଙ୍କର ପାଇଁ ମୁଖ୍ୟମନ୍ତ୍ରୀ ଜୀବିକା ମିଶନ ନାମରେ ଅନ୍ୟାନ୍ୟ ଜୀବିକା ବିକାଶ ଆରମ୍ଭ ହେବ। ପର୍ଯ୍ୟାୟକ୍ରମେ ଏଥିରେ 14.5 ଲକ୍ଷ ପରିବାର ସାମିଲ ହେବେ। ପ୍ରଥମ ପର୍ଯ୍ୟାୟରେ କ୍ଲଷ୍ଟର ମାଧ୍ୟମରେ 500 କୋଟି ଟଙ୍କା କରାଯାଇ 1.5 ଲକ୍ଷ ପରିବାରକୁ ଜୀବିକା ବିକାଶ କରାଯିବ। ସେହିପରି ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ 23ଟି ହଷ୍ଟେଲ ହେଉଛି। ଅଗ୍ରାଧିକାର ଭିତ୍ତିରେ 100ଟି ସଂଖ୍ୟାଲଘୁ ଶିକ୍ଷା ଅନୁଷ୍ଠାନରେ ଭିତ୍ତିମୂଳିକ ବିକଶିତ କରାଯାଇ ଅତ୍ୟାଧୁନିକ ଶିକ୍ଷାଦାନର ବ୍ୟବସ୍ଥା କରାଯିବ। ସ୍ୱତନ୍ତ୍ର ଐତିହ୍ୟ ଓ ସଂସ୍କୃତିର ସଂରକ୍ଷଣ ପାଇଁ 100ଟି ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ସ୍ଥାପନ ହେବ। ଆଦିବାସୀଙ୍କ ପୂଜାସ୍ଥଳୀ, କ୍ଲବ ଘର, ସାପ୍ତାହିକ ହାଟ, ବାଦ୍ୟଯନ୍ତ୍ର ଓ ନୃତ୍ୟ ବେଶଭୂଷା ନିମନ୍ତେ 218, ସରି, 281 କୋଟି ଟଙ୍କା ବିନିଯୋଗ କରାଯାଇଛି। ଚଳିତ ଆର୍ଥିକ ବର୍ଷର ଏଥି ନିମନ୍ତେ 176 କୋଟି ଟଙ୍କା ବ୍ୟୟ ବରାଦ ରଖାଯାଇଛି ବୋଲି ସଚିବ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଓ ଲୋକସମ୍ପର୍କ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଗୁରୁବାର ସିଂ ପରିଚାଳନା କରିଥିଲେ। ତାହେଲେ ରହୁଛି। ଏଭଳି ଖବର ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ଟିକୁ ଓକେ କରି ରଖିପାରିଥିବେ। ଧନ୍ୟବାଦ।